ବ୍ୟାଙ୍କ ଖୋଲିବା ଆଗରୁ ବ୍ୟାଙ୍କ ପରିସରରେ ଲାଗିଛି ଲମ୍ବା ଲାଇନ୍। ଅସହ୍ୟ ଥଣ୍ଡାରେ ଚାଷୀ ବ୍ୟାଙ୍କ ଆଗରେ ଭିଡ଼ ଜମାଉଛନ୍ତି। ଏ ହେଉଛି ନବରଙ୍ଗପୁର ୟୁକୋ ବ୍ୟାଙ୍କ ପରିସରର ଦୃଶ୍ୟ। ଉଠା ଜଳସେଚନ ବିଭାଗ ପକ୍ଷରୁ ରିହାତି ଦରରେ ଚାଷୀଙ୍କୁ ଦିଆଯାଉଥିବା ବୋରୱେଲ_ଆବେଦନ_ପାଇଁ ବ୍ୟାଙ୍କ ଆଗରେ ଅହେତୁକ ଭିଡ଼ ଜମିଛି। ଆବେଦନ ପାଇଁ ସୀମିତ ସମୟ ଥିବାରୁ ନବରଙ୍ଗପୁର ୟୁନିୟନ ବ୍ୟାଙ୍କରେ ଟଙ୍କା ପୈଠ ଏବଂ ବ୍ୟାଙ୍କରେ ଖାତା ଖୋଲିବା ଲାଗି ବ୍ୟାଙ୍କ ସାମ୍ନାରେ ଭିଡ଼ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଆଗାମୀ 16 ତାରିଖ ଆବେଦନର ଶେଷ ତାରିଖ ରହିଛି। ଉଭୟ ଖରିଫ ଏବଂ ରବି ଫସଲ ଉତ୍ପାଦନ ଲାଗି ଭୂତଳ ଉଠା ଜଳସେଚନ ପାଇଁ ବିଦ୍ୟୁତ ଏବଂ ସୋଲାର ମାଧ୍ୟମରେ ସଂଯୋଗ ନେଇ ବିଜ୍ଞାପନ ଦିଆଯାଇଛି। 10ଟି ବ୍ଲକ ପାଇଁ କେବଳ 3ଟି ବ୍ୟାଙ୍କ ରହିଥିବାରୁ ଚାଷୀ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଅନଲାଇନ ମାଧ୍ୟମରେ ସରକାର ଆବେଦନ ପାଇଁ ସ୍ୱୀକୃତି ଦେଇଥିଲେ ମଧ୍ୟ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କରୁ ଦୌଡୁଛନ୍ତି ଚାଷୀମାନେ ଏବଂ ଚିନ୍ତାରେ ମଧ୍ୟ ଚାଷୀମାନେ ଅଛନ୍ତି। ତେବେ ଏନେଇ ସମ୍ପୃକ୍ତ ବିଭାଗ କିମ୍ବା ବ୍ୟାଙ୍କ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ନବଘନ, ଜାଣିବାକୁ ଚାହିଁବି ଯେ କମ୍ ସମୟ ହାତରେ ରହିଛି, ଯେହେତୁ ଚାଷୀଙ୍କ ପାଇଁ ସରକାରଙ୍କ ନିୟମ ଅନୁସାରେ ଯେହେତୁ 16 ତାରିଖ ଲାଷ୍ଟ ଡେଟ୍ ରହିଛି, ତେଣୁ ସେଥିପାଇଁ ପ୍ରବଳ ଭିଡ଼ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳୁଛି। କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ ବ୍ୟାଙ୍କରେ ବର୍ତ୍ତମାନ କରାଯାଉଛି କି ନା ଚାଷୀମାନେ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ବେଶ ହଇରାଣ ହେଉଛନ୍ତି?
ଦେଖନ୍ତୁ ରଶ୍ମି, ସରକାର ତରଫରୁ ଯେଉଁ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଯେଉଁ ଡିପ୍ ବୋରୱେଲ ଦେବାର ବନ୍ଦୋବସ୍ତ କରାଯାଇଛି, ଯେଉଁ ଗାଇଡଲାଇନ ବାହାର କରାଯାଇଛି ଏବଂ ଆଡଭର୍ଟାଇଜମେଣ୍ଟ ବାହାର କରାଯାଇଛି, ତାର ଡେଡଲାଇନ ରହିଛି 16 ତାରିଖ, ଆସନ୍ତା 16 ତାରିଖ। ଏପଟେ ଜିଲ୍ଲାରେ କେବଳ 3ଟି ବ୍ୟାଙ୍କ ରହିଛି ୟୁନିୟନ ବ୍ୟାଙ୍କ, ଯୋଉଠି ଉମରକୋଟରେ ଗୋଟିଏ ଆଉ ନବରଙ୍ଗପୁରରେ 2ଟି। ତ ସେଇଠି ପ୍ରବଳ ଭିଡ଼ ରହିଛି। କେବଳ ସରକାର ତରଫରୁ କେବଳ ଗୋଟିଏ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କରେ ହିଁ ସେଠାରେ ଆବେଦନ କରିପାରିବେ ଏବଂ ସେଟା ଟଙ୍କା ପଇଠ କରିପାରିବେ। ତ ତେଣୁକରି ଲୋକଙ୍କ ଯେହେତୁ ଆକାଉଣ୍ଟ ନାହିଁ ୟୁନିୟନ ବ୍ୟାଙ୍କରେ, ତ ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଖୋଲିବା ପାଇଁ ସେମାନେ ଲୋକ ଭିଡ଼ ଜମାଇଛନ୍ତି। ଏପରିକି ରାଇଘର, ଚନ୍ଦାହାଣ୍ଡି, ଝରିଗାଁ ଯେମିତିକି 100 120 କିଲୋମିଟର ଦୂରରୁ ଲୋକେ ଆସିଛନ୍ତି। ରାତି 3ଟାରୁ ଘରଠୁ ବାହାରି ଆସିକି ଏଇଠି ଲାଇନରେ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ 8:30 ହେଇଛି, ଏଠାରେ ମଧ୍ୟ ଲୋକଙ୍କ ଭିଡ଼ ରହିଛି ଏବଂ ଲୋକେ କେଉଁଠୁ ଆସିଛନ୍ତି କଣ ଆସିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। କଣ କହିବେ, ଆପଣ କେଉଁଠୁ ଆସିଥିଲେ ଆଉ କେବେଠୁ ଆସିଥିଲେ କଣ?
ଆମେ ରାଇଘର ବ୍ଲକରୁ ଆସିଛୁ, କାଲକୁଲା ପଞ୍ଚାୟତ ଆମର। ଏଠି 5ଟା ବେଳକୁ ପହଞ୍ଚିଛୁ ଆଉ ଲାଇନରେ ଠିଆ ହେଇଛୁ। ଯେହେତୁ ଆମେ ବୋରୱେଲ ପାଇଁ ଆସିଛୁ ଖାତା ଖୋଲାଇବା ପାଇଁ, ଆହୁରି ଏଠି ଖୋଲା ହେଇନି, ଏବେ 10ଟା ବେଳେ ଖୋଲା ହେବ, ତାପରେ ଆମେ ଖାତା ଖୋଲାଇବୁ।
ତମେ କେବେଠୁ ଆସୁଛ ଏଇ ପାଖରେ?
2-3 ଦିନ ହେଲା ଆସିଛୁ।
କଣ ଚାହୁଁଛ ତମେ?
ଆମେ ଟାଇମ୍ ଆହୁରି ଅଧିକା ହେଉ ବୋଲି କହୁଛୁ।
ବ୍ୟାଙ୍କ ବାଲା କଣ କହୁଛନ୍ତି? ଆପଣ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି?
କିଛି କହିନାହାନ୍ତି।
ଆଉ ଜଣେ ଚାଷୀ ମାନେ, ସାର୍, ଆପଣ କୋଉଠୁ ଆସିଲେ ଆଉ କଣ?
ମୁଁ ଚିତାବେଡ଼ା ବ୍ଲକ ଚିତାବେଡ଼ାରୁ ଆସିଛି। ଚିତାବେଡ଼ାରୁ ଆଜି ରାତି 4ଟା ବେଳେ ଆଇଲି, ନବରଙ୍ଗପୁରରୁ ପହଞ୍ଚିଲି। ଆମର ଉମରକୋଟରେ ବ୍ୟାଙ୍କରେ ବେଶୀ ଭିଡ଼ ଅଛି, ସେଟା ପାଇଁ ଆମେ ନବରଙ୍ଗପୁର ପଳେଇ ଆଇଲୁ। ନବରଙ୍ଗପୁର ପଳେଇ ଆଇଲୁ, ଏବେ ପର୍ଯ୍ୟନ୍ତ ଆମେ ରାତି 4ଟାରେ ପଳେଇ ଆଇଲୁ ବି, ଏବେ ବି ବ୍ୟାଙ୍କ ଖୋଲା ହେଇନାହିଁ। ଆମକୁ ଡେଟ୍ ଆଉ ଟିକେ ବେଶୀ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ।
ବ୍ୟାଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ଅଲଗା କିଛି ବ୍ୟବସ୍ଥା?
ନାଇଁ, ଅଲଗା କରା ହଉନାହିଁ, ଖାଲି ଦୁଇଟା ବ୍ୟାଙ୍କ ଏକା କରା ହଉଛି ଏଠି ଆମର ୟୁନିୟନ ବ୍ୟାଙ୍କ ବୋଲି ଏଠି ଏକା ଦୁଇଟା ଏକା, ଉମରକୋଟ ଆଉ ନବରଙ୍ଗପୁର ଏକା।
ଅନ୍ୟ କୌଣସି ବ୍ୟାଙ୍କ ଦିଆ ହେଇନାହିଁ?
ନାଇଁ, ଅନ୍ୟ ସବୁ କୋଉଠି ବ୍ୟାଙ୍କ ଦିଆ ହେଇନି। ଗାଁ ଗାଁରେ ବି ବ୍ୟାଙ୍କ ଅଛି, ସେଠି ବି ଦେଲେ ଆମର ଲୋକ ଟିକେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ, ବାକି କୋଉଠି ଦିଆ ହଉନି।
ଆପଣ କୋଉଠୁ ଆସିଥିଲେ?
ରାୟଗଡ଼ ବ୍ଲକ ଖାତା ଖୋଲୁ କିନୁ ସେ କାଲି ଗଲ କିନୁନି ନି ଓଲି ଆଜେ ବାତି ସେ ନବରଙ୍ଗପୁର।
କେତେବେଳଠୁ ଆପଣମାନେ ଆସିଥିଲେ?
4 ବଜେ ରାତ 4 ବଜେ ଆମର ଲାଇନ ने आसु एबले नहीं ओली खुला नहीं ओली।
ବ୍ୟାଙ୍କ ପକ୍ଷରୁ କିଛି କହିଛନ୍ତି କି ତମକୁ ଆସିବ ବୋଲିକିରି? କଣ କହିବେ ସାର୍, ଆପଣ କେତେବେଳେ ଆସିଛନ୍ତି ଏଠି?
ରାତି 3ଟା ବେଳେ ବାହାରିଲି।
ବ୍ୟାଙ୍କ ତ ଖୋଲା ହେଇନି, ଏତେ ଲାଇନ କାହିଁକି?
ଖୋଲା ହେଇନି ସାର୍। ଏବେ ପର୍ଯ୍ୟନ୍ତ ଖୋଲା ହେଇନି ସାର୍।
ଯେଭଳି କହୁଥିଲେ ଚାଷୀ ଯେ ସମୟ ସକାଳ 5ଟାରୁ ସେମାନେ ଆସିକି ଏଇଠି ଅଛନ୍ତି, କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଖୋଲା ନାହିଁ।
ନବଘନ, ଯେହେତୁ ଲିମିଟେଡ କିଛି ବ୍ୟାଙ୍କକୁ ଦିଆଯାଇଛି, ତିନୋଟି ବ୍ୟାଙ୍କକୁ ଆପଣ କହୁଛନ୍ତି ଦିଆଯାଇଛି ଦାୟିତ୍ୱ, ତେଣୁ ଇଏ ସମସ୍ୟା ଦେଖାଦେଇଛି।
ଆଉ ବ୍ୟାଙ୍କ
ବ୍ୟାଙ୍କ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ଯେ ଯେହେତୁ କମ ସମୟ ରହିଛି, ଚାଷୀଙ୍କର ଭିଡ଼ ପ୍ରବଳ ରହୁଛି, ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯିବ କି ଚାଷୀମାନଙ୍କ ପାଇଁ?
ଦେଖନ୍ତୁ, ଆମେ ଏହାକୁ ନେଇକରି ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ବ୍ୟାଙ୍କ ମ୍ୟାନେଜର ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରିନି। କିନ୍ତୁ କାଲି ମଧ୍ୟ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ବର୍ତ୍ତମାନ ପାଇଁ ଏଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇନି, ଯଦି ଭିଡ଼ ବହୁତ ବଢେ ତାପରେ କିଛି ବ୍ୟବସ୍ଥା କରାଯିବ ବୋଲି ତାଙ୍କ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବ୍ୟାଙ୍କ ଖୋଲି ନାହିଁ, ବ୍ୟାଙ୍କ ଖୋଲିଲା ପରେ ହିଁ ଜଣାପଡ଼ିବ ବ୍ୟାଙ୍କ କର୍ମଚାରୀ ଏଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି ନାହିଁ।
ଓକେ, ହାତରେ ଚାଷୀମାନଙ୍କର କମ ସମୟ ରହିଛି ଏବଂ ପ୍ରବଳ ଭିଡ଼ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳୁଛି।
ରଶ୍ମି।
ବ୍ୟାଙ୍କ ଅଧିକାରୀ ୟାକୁ ଗୁରୁତ୍ୱର ସହିତ ନେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନବଘନ।